ଚାଲିଗଲା, ଦେଖିଲା ରାମଙ୍କର ବାଣକୁ ଟାଣ ଦେଖି ଅତି ଭୟଭୀତ ହୋଇ ରାବଣ ଚାଲିଗଲା ନା। ଯାଇ କଣ କଲା ଜାଣିଛ?
କଣ କଲା?
ପୁଣି ବିଚିତ୍ର ରାମାୟଣ ବିଶ୍ଵନାଥ ଖୁଣ୍ଟିଆ କହିଲେ।
କଣ କହିଲେ?
କଣ ବୋଲି କହିଲେ?
କଣ କହିଲେ?
ରାଗ ହେଲା ଚୋଖୀ।
ଆଚ୍ଛା।
ଚୋଖୀ ରାଗରେ ଲେଖୁଛନ୍ତି ବିଚିତ୍ର ରାମାୟଣ ବିଶ୍ଵନାଥ ଖୁଣ୍ଟିଆ।
ହଁ ହଁ।
କଣ ବୋଲି କହିଲେ?
କଣ କହିଲେ?
ହଁ, ସିଂହ ମୁଖୁ ଗଲା ଗଜ ପ୍ରାୟକ ସୁରରାଜ ପଳାଇଣ ଲଙ୍କାରେ ପ୍ରବେଶ ହୋଇଲା। ଆହା, ସମସ୍ତ ସୁରରାଇ ମନେ ମହା ଭୟ ପାଇ ପୂର୍ବ କଥା ମାନ ତାଙ୍କ ଆଗେ କହିଲା ନରବାନର ମୋ ବୈରୀ, ନରବାନର ମୋ ବୈରୀ, ତାଙ୍କ ସକାଶୁ ଗଲାମ ଏ ଲଙ୍କ ଶିରୀ। ହଉ। ସେତେବେଳେ ରାବଣ ଭୟଭୀତ ହୋଇ ଲଙ୍କା ନଗରରେ ପ୍ରବେଶ ହେଲା। ସମସ୍ତ ବୟୋଜ୍ୟେଷ୍ଠ ଅସୁରମାନଙ୍କୁ ଡାକିଲା, ଗୋଟିଏ ସଭା କରିଲା। ସମସ୍ତଙ୍କୁ ବସାଇ ସଭାରେ କହୁଛି ରାବଣ, ନର ବାନର ମୋ ବୈରୀ, ତାଙ୍କ ସକାଶୁ ଗଲା ମୋ ଏ ଲଙ୍କ ଶିରୀ। ମୁଁ ଯେତେବେଳେ ବ୍ରହ୍ମାଙ୍କୁ ବର ମାଗିଥିଲି, ଏ ନରବାନର ଦ୍ୱାରା ମୁଁ ମରିବି ନାହିଁ ବୋଲି ବରଟେ ମାଗିଥିଲି, ବ୍ରହ୍ମା ମୋତେ ତଥାସ୍ତୁ କହିଥିଲେ। ତେଣୁ ଏ ନରବାନର ମୟୂରୀ, ତାଙ୍କ ସକାଶୁ ଗଲା ମୋ ଏ ଲଙ୍କ ଶିରୀ। ପୁଣି ରାବଣ କହୁଛି, ବେଦମତୀ କଲା କୋପ, ପୂର୍ବେ ଦେଇ ଥିଲା ଶାପ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ଆହା, ବ୍ରହ୍ମା ଦେଇ ଥିଲେ ମୋତେ ଜିଣନ୍ତାନ ହିବେ ତୋତେ, ଯୁବତୀ ସକାଶୁ ମୃତ୍ୟୁ ହେବ ତୋହର। ରମ୍ଭା ମୋତେ ଶାପ ବିହିଲା, ରମ୍ଭା ମୋତେ ବିହିଲା, ଆମ୍ଭ ସ୍ତ୍ରୀ ଯୋଗୁ ତୁମ ରିବୁ ବୋଇଲା।
ଶାପ
ଶୁଣ ଅସୁରଗଣ, ତୁମେ ମନରେ ଭାବୁଛ ଏଡ଼େ ବଡ଼ ମହାଜ୍ଞାନୀ ରାବଣ ଆଜି ଏତେ ହତହାଚ୍ଛ କାହିଁକି ହେଇଯାଉଛି, ଏତେ ଦୁର୍ବଳ କାହିଁକି ହୋଇଯାଉଛି? ମୋତେ ବେଦମତୀ ପୂର୍ବରେ ଅଭିଶାପ ଦେଇଥିଲା, ମୋହ ଯୋଗୁଁ ନାଶ ଯିବୁ ଆରେ ଅସୁର। ବ୍ରହ୍ମା ଦେଇଥିଲେ ମୋତେ ଜିଣନ୍ତା ନହିବେ ତୋତେ, ଯୁବତୀ ସକାଶ ମୃତ୍ୟୁ ହେବ ତୋହର, ଗୋଟେ ସ୍ତ୍ରୀ ଯୋଗୁଁ ତୋର ବିନାଶ ହେବ। ଯେତେବେଳେ ଦିଗ୍ବିଜୟ କରିବାକୁ ଗଲି ମୁଁ ସ୍ୱର୍ଗକୁ, ରମ୍ଭା ବୋଲି ଗୋଟେ ଅପ୍ସରୀକୁ ହରଣ କରିବା ପରେ ସେ ମଧ୍ୟ ମୋତେ ଅଭିଶାପ ଦେଲା।
ଆମ୍ଭ ଯୋଗୁଁ ତୋର ବିନାଶ ହେବ। ତେଣୁ ଏଥିରେ ମୋହର କିଛି ଭୁଲ ନାହିଁ। ଅଭିଶାପ ମୋତେ ପଡ଼ିଲା, ଯଦ୍ୱାରା ମୋର ଲଙ୍କା ନଗରଟି ଆଜି ଧ୍ୱଂସ ହୋଇଗଲା। ପୁଣି କହୁଛି ରାବଣ, କଣ ବୋଲି କହିଲା? ରଘୁବଂଶ ଦଣ୍ଡହର ଆରଣ୍ୟକ ନୃପବର, ତାହାକୁ ମାରନ୍ତେ ଅଭିଶାପ ସେ ଦେଲା। ହଉ। ଆହା ମୋହର ବଂଶରେ ଜାତ ହୋଇ ତୋତେ କରୁ ହତ, ଏମନ୍ତ ଶାପ ଦେଇଣ ସ୍ୱର୍ଗକୁ ଗଲା। ଯେତେ ମୁହିଁ କରିଲି ତପ, ଯେତେ ମୁହିଁ
କରିଲି ତପ,
ସେ ତପ ଗଣିକି ଗଲା ହୋଇଲା ପାପ। ରଘୁବଂଶରେ ଆରଣ୍ୟକ ନାମରେ ଗୋଟେ ନୃପବର ମତେ ଅଭିଶାପ ଦେଇଥିଲେ, ଆମର ବଂଶରେ ଜନ୍ମ ହୋଇ ତତେ ନିଶ୍ଚୟ ନିହତ କରିବ। ଏଇ ସେଇ ରଘୁବଂଶ ସନ୍ତାନ ଭଗବାନ ରାମ ଆସିଛନ୍ତି, ମତେ ବିନାଶ କରିବେ। ପୁଣି କହୁଛି ରାବଣ, ମତେ ବିଭୀଷଣ ବାରମ୍ବାର ବାରମ୍ବାର କହିଥିଲା ସୀତାଙ୍କୁ ଛାଡ଼ିଦିଅ। ବିଭୀଷଣ କଥାକୁ ମୁଁ କର୍ଣ୍ଣପାତ କଲି ନାହିଁ। ବିଭୀଷଣ ହିତ ବୋଲ ସେ କାଳେ ହୋ ଇଲାସଲ, ବୃଦ୍ଧ ସୁରଗଣଙ୍କ ବୋଲ ନ କଲି। ଆହା ନରବାନରଙ୍କ ହାତେ ମୋ ପୁତ୍ରେ ମଲେ ବି ଅର୍ଥେ, ଆପଣେ ଇଣ ପରା ଭବ ପାଇଲି। ବଜ୍ରସମ ତାଙ୍କରି ବାଣ, ବଜ୍ରଶ୍ରମ
ତାଙ୍କରି
ବାଣ, ମାନବନୁ ହନ୍ତି ସେହି ରାମ ଲକ୍ଷ୍ମଣ। ରାବଣ କହିଲା, ବିଭୀଷଣ କଥାକୁ ନ ମାନି ନରବାନର ହସ୍ତରେ ମୋର ପୁତ୍ରମାନେ ମରିଲେ, ଆପଣ ଯାଇ ବହୁତ ପରାଭବ ପାଇଲି। ହେଲେ ଏକଥା ସରିଲା। ନାଟ କରିବା ଲୋକ ହାଲିଆ ହଉନାହାନ୍ତି, ବହିବା ଲୋକ ହାଲିଆ ହେଇକିରି ତିନିଥର କହୁଛି, ଆଜ୍ଞା ଉଠି ପଡ଼ିବି, ଆଜ୍ଞା ଉଠି ପଡ଼ିବି। ତୋ ମୁହଁ କିଲୋ। ହେଲେ ମଣିମା, ଏ ରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ?